ଓଲିଉଡର ବାରୁଦ ଗଦାରେ ନିଆଁ ଲଗାଇଲା ଫିଲ୍ମ ଦମନ୍। ରି ରିଲିଜ୍ କଥା ଶୁଣି ମୁହାଁମୁହିଁ ହେଲେଣି ପ୍ରଯୋଜକ ଓ ଅଭିନେତା। କଳା କମ୍ କଳି ଅଧିକରେ ଚାଲିଛି ଅଲିଉଡ। ନ୍ୟାସନାଲ ଆୱାର୍ଡ ପାଇଥିବା ଅଲିଉଡ ଫିଲ୍ମ ଦମନର ରି ରିଲିଜ୍ କଥା ଶୁଣି ଏବେ ଅନ୍ୟ ପ୍ରଯୋଜକ ଓ ଅଭିନେତାଙ୍କ ମୁଣ୍ଡରେ ପଡ଼ିଲାଣି ଚଡ଼କ। ପୁଣି ଥରେ ଦଶହରାରେ ରିଲିଜ୍ ହେବାକୁ ଯାଉଥିବା ଚାରି ଚାରିଟି ଫିଲ୍ମକୁ ଟକ୍କର ଦେଇ ପୁଣି ପୂଜା ମାହୋଲକୁ ଗରମ କରିବନି ତ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ଭଲ ପାଇବା ସାଉଁଟିଥିବା ଫିଲ୍ମ ଦମନ? ସେଥିପାଇଁ ପୂଜା ବଜାରରେ ରି ରିଲିଜ୍ ହେବା ପୂର୍ବରୁ ମୁହାଁମୁହିଁ ହେଲେଣି ପ୍ରଯୋଜକ ଓ ଅଭିନେତା। କିଏ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଛି ତ ଆଉ କିଏ ସୋଶାଲ ମିଡିଆରେ ପୋଷ୍ଟ କରି କାଉଣ୍ଟର ଆଟାକ୍ କରୁଛି। ତେବେ ଏଥର ଦଶହରାରେ ଚାରୋଟି ନୂଆ ଓଡ଼ିଆ ଚଳଚ୍ଚିତ୍ର ଆସୁଥିବା ବେଳେ ଗୋଟିଏ ଚଳଚ୍ଚିତ୍ରର ଦୁଇଟି ଶୋ ପୁଣି ଥରେ ରି ରିଲିଜ୍ ହେବାକୁ ଯାଉଛି। କର୍ମ, ଭିଲେନ, ଖୋକା ଭାଇ ତୁମ ପାଇଁ ଓ ଦୁର୍ଗା ଚାରୋଟି ଫିଲ୍ମ ଆସୁଥିବା ବେଳେ ନ୍ୟାସନାଲ ଆୱାର୍ଡ ପାଇବାକୁ ଥିବା ଦମନ ପୁଣି ଥରେ ମାତ୍ର ଦୁଇଟି ଶୋ ରି ରିଲିଜ୍ କରିବାକୁ ଯାଉଛି। ଏନେଇ ଗତକାଲି ଚଳଚ୍ଚିତ୍ର ଦମନର ପ୍ରଯୋଜକ ଦୀପେନ୍ଦ୍ର ସାମଲ ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟୀକରଣ ଦେବା ପରେ ଆରମ୍ଭ ହୋଇଛି ଝଡ଼। ଆଉ ସମସ୍ତଙ୍କ ମନରେ ଏବେ ଗୋଟିଏ ଡର ସୃଷ୍ଟି ହେଲାଣି, କାଳେ ପୁଣି ଥରେ ସେହି ଚାରୋଟି ଫିଲ୍ମକୁ କାଟି ଦମନ ଉଠାଇବ ମାଇଲେଜ୍।
ଦେଖନ୍ତୁ, ଆମେ ଦମନକୁ ଆମେ ରିଲିଜ୍ କଲୁ ଏଇଥିପାଇଁ କି ଯେହେତୁ 8 ତାରିଖରେ ସେ ନ୍ୟାସନାଲ୍ ଆୱାର୍ଡ଼ ଗୋଟେ ରେକଗ୍ନାଇଜ୍ ହେଉଛି, ତେଣୁ ସେଇଟା ଗୋଟେ ଶୋର ଜଷ୍ଟ ନାଇନ୍ଥର ଗୋଟେ ଟ୍ରିବ୍ୟୁଟ୍ ଗୋଟେ ସେଇ ଫିଲ୍ମକୁ, ଯେଉଁମାନେ ଦେଖନ୍ତୁ, 15 ତାରିଖରେ ତା'ର OTT release already finalize ହେଇକି ଅଛି। ତେଣୁ ଯେତେବେଳେ ଗୋଟେ ଦିନ ପାଇଁ ଗୋଟେ ଶୋରେ ତାକୁ ଗୋଟେ ଟ୍ରିବ୍ୟୁଟ୍ ଦେବା ପାଇଁ ସେଇଟା କ'ଣ ଖରାପ କଥା? ଯଦି ତାକୁ ଗୋଟେ ଶୋର ଗୋଟେ ଟ୍ରିବ୍ୟୁଟ୍ରେ ଆପଣଙ୍କର ସୋ କଲ୍ଡ ପ୍ରଡକ୍ସନ୍ ହାଉସ୍ ସୁପରଷ୍ଟାର ମାନେ ତାକୁ ଗୋଟେ ନେଗେଟିଭ୍ ସାବୋଟାଜ କରୁଛନ୍ତି, ତାଙ୍କଠୁ ବଡ଼ି ଅଶିକ୍ଷିତ ମୁଁ ଲୋକ ମୁଁ ଦେଖିନି।
ତେବେ ଏହି କଥାକୁ କାଉଣ୍ଟର କରି କର୍ମ ଚଳଚ୍ଚିତ୍ରର ପ୍ରଯୋଜକ ଅନୁପମ ପଟ୍ଟନାୟକ ମଧ୍ୟ ନିଜ ସୋଶାଲ ମିଡିଆ ପେଜ୍ରେ ମନ୍ତବ୍ୟ ଦେବା ଆରମ୍ଭ କଲେଣି। ସେହି ଧାରାରେ ସାମିଲ ହୋଇ ଚଳଚ୍ଚିତ୍ର ଅତିଥିର ପ୍ରଯୋଜକ ସ୍ଥିତ ପଟ୍ଟନାୟକ ମଧ୍ୟ ନିଜର ଭିନ୍ନ ଭିନ୍ନ ମତ ରଖିଛନ୍ତି। ସେପଟେ ଅଭିନେତା ମନୋଜ ମିଶ୍ର ମଧ୍ୟ ଏ ସମ୍ପର୍କରେ ନିଜର ମତ ଦେଇଛନ୍ତି। ଦିନେ ଯେଉଁ ମନୋଜ ଦମନ ଫିଲ୍ମ ହିଟ୍ ହେବା ପଛରେ ରାତିଦିନ ସଂଘର୍ଷ କରିଥିଲେ, ସୋଶାଲ ମିଡିଆରେ ଭଲ ଭଲ ମନ୍ତବ୍ୟ ଦେଇ ଦମନର ପ୍ରମୋସନ କରୁଥିଲେ, ଆଜି ସେହି ମନୋଜ ମିଶ୍ର ପୂଜା ବଜାରରେ କାହିଁକି ଦମନ ରି ରିଲିଜ୍ ହେବ ତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ।
ପାଇନାହିଁ। ଆଉ ଯେଉଁମାନେ ବି ଭାବୁଛନ୍ତି ଯେ ଦମନ ବହୁତ ହିଟ୍ ହେଇଗଲା ଆଉ ଆଜିକା ଡେଟ୍ରେ ସେମାନେ ଗୋଟେ ଚ୍ୟାଲେଞ୍ଜିଂ ୱେରେ ଏଇ ଦଶହରାରେ ପୁଣି ଥରେ ତାକୁ ରି ରିଲିଜ୍ କରିବେ ଓଡ଼ିଶାରେ, ଯେଉଁ ସମୟରେ କି ଓଡ଼ିଶାର ସିନେମା ହଲ୍ର ଅବସ୍ଥା ଠିକ୍ ନାହିଁ, କମ୍ ସିନେମା ହଲ୍ ଅଛି, 50 60ଟା କେତେଟା ଅଛି, ଯାହା ବି ଅଛି, ସେଇ ଭିତରେ ସେମାନେ ଯଦି ପୁଣି ଥରେ ରି ରିଲିଜ୍ କରିବେ, ଯେଉଁ ସମୟରେ କି ଚାରି ଚାରିଟା ନୂଆ ସିନେମା ଦୁର୍ଗା ପୂଜାରେ ଆସିବ, ଇଏ ତ ସେଲଫିଶ ବାଲି ବାତ ହେ ନା? ତମ ସମୟରେ ସାରା ଓଡ଼ିଶା ଲୋକ ସପୋର୍ଟ କଲେ, ଏବେ ତମେ ନୂଆ ଚାରିଟା ସିନେମା ଆସିଲା ସମୟରେ ତମେ ପୁଣି ରି ରିଲିଜ୍ କରିଦେବ। ଦେଖନ୍ତୁ, ମୁଁ କହୁନାହିଁ ଯେ ଆପଣଙ୍କର ଫିଲ୍ମଟାକୁ ରି ରିଲିଜ୍ କରିବାଟା ଭୁଲ, କିନ୍ତୁ ଏଇ ଦୁର୍ଗା ପୂଜା ସମୟରେ କରିବାଟା ଠିକ୍ ନୁହଁ।
ତେବେ ଏସବୁକୁ ନଜର ରଖିଲେ ପୂର୍ବରୁ ଯେତେବେଳେ କୌଣସି ଚଳଚ୍ଚିତ୍ର ପାଇଁ ସବୁ ପ୍ରଯୋଜକ ଏବଂ କଳାକାର ଏକାଠି ହେଉଥିଲେ, କିନ୍ତୁ ବର୍ତ୍ତମାନ ପରସ୍ପର ଭିତରେ ଗୋଟିଏ ଅଦୃଶ୍ୟ ଯୁଦ୍ଧ ଦେଖିବାକୁ ମିଳୁଛି। ଗତ ବହୁ ବର୍ଷ ଧରି ଓଡ଼ିଆ ଚଳଚ୍ଚିତ୍ର ଜଗତ ନିଜ ଅଣ୍ଟା ଭାଙ୍ଗି ପଡ଼ିଥିବା ବେଳେ ବର୍ତ୍ତମାନ ତାହା ଠିକ୍ ବାଟକୁ ଆସୁଥିବା ସମୟରେ ଏଭଳି ପରିସ୍ଥିତିକୁ ସାଧାରଣରେ ନିନ୍ଦା କରାଯାଇଛି ଏବଂ ଅନ୍ୟ ପ୍ରଯୋଜକଙ୍କ ମନରେ ଏକ ଅଦୃଶ୍ୟ ଭୟ ମଧ୍ୟ ସୃଷ୍ଟି ହୋଇଛି। ଯେଉଁ ଫିଲ୍ମକୁ ସେମାନେ ବର୍ଷ ବର୍ଷ ଧରି ପ୍ରସ୍ତୁତ କରିଛନ୍ତି, ବାସ୍ ଗୋଟିଏ ଫିଲ୍ମ ହିଁ ତାଙ୍କର ସବୁ କଠିନ ପରିଶ୍ରମରେ ପାଣି ନ ପକାଇଦେଉ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।